ଚାଲ, ବେଶୀ କିଛି କଥା ନ କହି ଭିଡ଼ିଓକୁ ଆରମ୍ଭ କରିବା।
इतनी जल्दी क्या है? अभी तो मैंने स्टार्ट किया।
ଯଦି ସମସ୍ତଙ୍କ ଘର ଚାରିକଣିଆ ନ ହେଇ ଗୋଲେଇ ହେଇଥାନ୍ତା, ତାହେଲେ କେମିତି ହେଇଥାନ୍ତା?
ଯଦି ସମସ୍ତେ ମିଶିକି ତ ଗାଣ୍ଡିଟି ମାରନ୍ତେ, ତାହେଲେ କେମିତି ହେଇଥାନ୍ତା? ଘର ତ ଯିଏ ଯେମିତି ପାଇଲା ସେମିତି ବନେଇଲା। ତୁ ଶଳାଟି କ'ଣ ରାଜମିସ୍ତ୍ରୀ ହେଇଥାନ୍ତୁ? ଯାଉନୁ ବନେଇବୁ।
ସମସ୍ତେ କହନ୍ତି, ପରିଶ୍ରମ କଲେ ହିଁ ନିଜର ସ୍ୱପ୍ନକୁ ପୂରଣ କରିପାରିବ।
ହୁଁ, ଏଟା ବି ଆମେ ଜାଣିଛୁ, ପରିଶ୍ରମ କଲେ ସ୍ୱପ୍ନ ପୂରଣ ହୁଏ। ତୁ ଆଉ ଅଧିକାଟା କ'ଣ କହିବୁ, କହିଲେ ଦେଖିବା।
ଆମେ ଶୋଇକି ବି ତ ଆମ ସ୍ୱପ୍ନକୁ ପୂରଣ କରିପାରିବା, ପରିଶ୍ରମ କାହିଁ କରିବା?
ମୋର ପୂରଣ ହେଲାନି, ତୋ ଶଳାଟିର ହଉଛି ବୋଧେ ପୂରଣ। ଚୋଦା, କୋଉଠୁ କୋଉଠୁ ତମେ ସବୁ ଆଉଛ ଏ ପାଗଳ କ୍ରିଏଟର ଶଳା।
ଯଦି କାନରେ ପିନ୍ଧୁଥିବା ରିଙ୍ଗକୁ ଇୟରିଂ କୁହାଯାଏ, ନାକରେ ପିନ୍ଧୁଥିବା ରିଙ୍ଗକୁ ନୋଜ ରିଙ୍ଗ କୁହାଯାଏ।
ମୋର ଏଇଟାକୁ କ'ଣ କୁହାଯାଏ ତୁ ଜାଣିଛୁ କି? ଯଦି ତତେ ଓଡ଼ିଆ ଭାଷାରେ ଏଇଟା କୁହାଯାଏ, ତାହେଲେ କାନରେ ପିନ୍ଧୁଥିବା ରିଙ୍ଗକୁ ସେଇଟା କୁହାଯାଏ।
ତେବେ ଫିଙ୍ଗରରେ ପିନ୍ଧୁଥିବା ରିଙ୍ଗକୁ କ'ଣ କୁହାଯିବ?
मारो मुझे, मारो, मारो मुझे, मारो।
ହେ ଭଗବାନ, ଏଟାକୁ କେତେ ବୁଝେଇବି ମୁଁ? ଏକୁ ବି ଏଇଟା କୁହାଯାଏ। ଏବେ ବୁଝିଲୁ?
ଏଡେ ରାଣ୍ଡୁଆ ଗୁଡାକ ତମେ।
ଆଚ୍ଛା, ଛେଳି ସବୁବେଳେ ମେ କାହିଁକି କୁହେ? ଏପ୍ରିଲ କାହିଁକି କୁହେ ନା? ଜୁନ କାହିଁକି କୁହେ ନା?
ତୁ ଶଳାଟି ଯାଉନୁ ଛେଳିକି ପାଠ ପଢ଼େଇବୁ। ସେ ମେ କାହିଁକି କହୁଛି, ଏପ୍ରିଲ, ମେ, ଜୁନ, ଜୁଲାଇ ଏସବୁ ବିଷୟ କହିବ। ତୋ ଭଳିଆ ଟିଚର ଯଦି ତା ପାଖରେ ରହିବ, ସେ ଛେଳି ବି ତା ସୁନାକୁ ଟେକିକି ଦୌଡ଼ିବ। ଚାଲି ଆଇଲା ଏଠିକି ଛେଳିକି ପାଠ ପଢ଼େଇବା ପାଇଁ। ନିଜେ ଯାଇକି ପଢ଼ ଫାଷ୍ଟ। ତ ଗାଣ୍ଡିରେ ଗିଆ।
ଆଚ୍ଛା, ଗୋଟେ ବାହାଘରର ଠିକ 4 ଦିନ ପରେ ଆମେ ତାକୁ ଫୋର୍ଥ ନାଇଟ୍ ବୋଲି କହୁ। ହେଲେ ଏଠି ଫୋର୍ଥ ନାଇଟ୍ କାହିଁ କୁହାଯିବ? ଫୋର୍ଥ ଡେ କାହିଁ କୁହାଯିବନି?
ଏଇ, ତତେ ଶଳାଟି କିଏ କହିଲା ଇନଷ୍ଟାଗ୍ରାମ ଅଛି ବୋଲି, ଆଉ ସିଏ ବି ପ୍ଲେ ଷ୍ଟୋରରେ ମିଳୁଛି ବୋଲି? ଅନେକ ଶଳା ଅନେଇଛି କେମିତି? କ'ଣ ତାଡ଼ିବୁ ମୋର ଏଁ?
ଆଚ୍ଛା, ଆମ ପାଡ଼ଟା ବେଳେ ବେଳେ ଫୁସ୍କି ଯାଏ କାହିଁକି, ଆଉ ବେଳେ ବେଳେ ସାଉଣ୍ଡ ହୁଏ କାହିଁକି?
कितने तेजस्वी लोग हैं हमारे पास, कितने शानदार विचार रखते हैं।
ତୁ ଶଳାଟି ସତ କହିବୁ, ତୁ ଗୋଟାଏ ମାସରେ କେତେ ଛେକେ ଝାଡ଼ା ଯାଉ? ମତେ ଲାଗୁଛି ତୁ ଗୋଟାଏ ମାସରେ ଗୋଟାଏ ଥର ଝାଡ଼ା ଯାଉ, ସେଥିପାଇଁ ତତେ ଜଣା ଅଛି।
ଆଚ୍ଛା, ଏ ପୃଥିବୀ ପୃଷ୍ଠରେ ରହୁଥିବା ସବୁ ଲୋକମାନଙ୍କୁ କେବଳ ସକାଳୁଆ କାହିଁକି ହଗ ମାଡ଼ିଥାଏ?
ତୁ ଶଳାଟି ବୋଧେ ପୃଥିବୀ ବାହିରେ ରହିଛୁ, ସେଥିପାଇଁ ତତେ ଜଣା ନାହିଁ। ତତେ ଶଳା ସକାଳିଆ ଲାଗୁଛି ନା ରାତି ବେଳେ ଲାଗୁଛି? ମତେ ତ ଲାଗୁଛି ଏକୁ ଏନି ଟାଇମ୍ ଲାଗୁଥିବ, ସେଥିପାଇଁ ସେ କିଛି ଜାଣିପାରୁନି। ଆଜିର ଭିଡ଼ିଓ ଏତିକି। ଆଉ ନୂଆ ଭିଡ଼ିଓ ଆସିବା ପାଇଁ ହେଲେ, ଦେଖିବା ପାଇଁ ହେଲେ ଚ୍ୟାନେଲକୁ କରିଦିଅ।